ରାଜ୍ୟରେ ବିଜେପି ପକ୍ଷରୁ 314 ବ୍ଲକରେ ବିଜେପି ତରଫରୁ ଘେରାଉ ଚାଲିଥିବା ସମୟରେ ଆଜି କିନ୍ତୁ ସିମୁଳିଆ ବ୍ଲକଠାରେ ବିଜେପି ରଣହୁଙ୍କାର ଦେଇଛି। ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଅନୁଦାନ ବାଟମାରଣା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ସିମୁଳିଆ ବିଜେପି ତରଫରୁ ଆଜି ବ୍ଲକ ଘେରାଉ ଓ ଗଣବିକ୍ଷୋଭ ଦେଖିବାକୁ ମିଳିଥିଲା। ସିମୁଳିଆ ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ ଶାସନକ ଏହି ଧାରଣାରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ସମାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ଆଜି ସିମୁଳିଆ ବିଜେପି ପକ୍ଷରୁ ଦିନ 11ଟା ସମୟରେ ପୂର୍ବତନ ବିଧାୟକ ପଦ୍ମଲୋଚନଙ୍କ ବାସଭବନଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟକାୟ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶତାଧିକ ବିଜେପି ଯୁବ ନେତୃତ୍ୱ, କାର୍ଯ୍ୟକର୍ତ୍ତା ଓ ହଜାର ହଜାର ସାଧାରଣ ଜନତା ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ଦେବା ସହିତ ରାଜ୍ୟ ସରକାରଙ୍କ କାର୍ଯ୍ୟ ଓ ଜନମାରଣା ନୀତି ଉପରେ ବର୍ଷିଥିଲେ। ଏହି ବ୍ଲକ ଘେରାଉ ଓ ଗଣବିକ୍ଷୋଭରେ ସଭା ପରିଚାଳନା କରିଥିଲେ ରମାକାନ୍ତ ପରିହାରୀ, ଏମ୍ପି କ୍ୟାଣ୍ଡିଡେଟ୍ ଅଭିମନ୍ୟୁ ସେଠୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଉପସଭାପତି ଓଡ଼ିଶା ବିଜେପି ବୀରେନ୍ଦ୍ର ତ୍ରିପାଠୀ, ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, କୃଷକ ଯନ୍ତ୍ରୀ କୈଳାସ ବାରିକ, ମୁଖପାତ୍ର ବିଜେପି ଠାକୁର ରଞ୍ଜିତ ଦାସ, ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ପ୍ରଦୀପ ରାଜ୍ଞ, ଅବିନାଶ ବେହେରା, ମାକଣା ସରପଞ୍ଚ କମଳା ନାୟକ, ସିମୁଳିଆ ବ୍ଲକର ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏହି ବ୍ଲକ ଘେରାଉ ଓ ଗଣବିକ୍ଷୋଭରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
କହିବେ, ଆଜି ଯେଉଁ ବିଜେପିର ବ୍ଲକ ଘେରାଉ ହେଉଛି, ତାର ମୂଳ କାରଣ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାରେ 23 ବର୍ଷ କମ୍ପ୍ଲିଟ୍ ହେଇକି 24 ବର୍ଷ ସରିବା ଉପରେ। ଏଇ 24 ବର୍ଷ ଶାସନ ଭିତରେ ଯେଉଁ ନବୀନ ବାବୁ ବା ବିଜୁ ଜନତା ଦଳ ସରକାର ଅଛି, ସେଥିରେ ସ୍ଥାନୀୟ ମୌଳିକ ସୁବିଧା ଦେବାରେ ସମ୍ପୂର୍ଣ୍ଣ ଫେଲ୍। ଆପଣ ସ୍ୱଚ୍ଛ ପାଣି ଦେବା, ଯେଉଁ କେନ୍ଦ୍ରୀୟ ଯୋଜନା ଆସୁଛି, ସେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା, ବାଟମାରଣା କରିବା, ୟା ବିରୁଦ୍ଧରେ ଯେଉଁ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ମାର୍କୁଣା ବା ସିମୁଳିଆ ବ୍ଲକର ଭାରତୀୟ ଜନତା ପାର୍ଟିର ଜନସାଧାରଣମାନେ ସମସ୍ତେ ମିଶିକି ତାଙ୍କର ହକ୍ ପାଇଁ ଜନ ଆକ୍ରୋଶ ଯେଉଁ ହେଇଛି ଯେ ଏଠି ମୋଦି ବାର୍ଦ୍ଧକ୍ୟ ଭତ୍ତା ପାଇବେନି କାହିଁକି, ଏଠି ରାସନ କାର୍ଡ଼ ପାଇବେନି କାହିଁକି, ଏଠି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବେନି କାହିଁକି, ଯୋଗ୍ୟ ହିତାଧିକାରୀ ବଞ୍ଚିତ କ'ଣ ପାଇଁ ହେବେ? ଆପଣ ବର୍ତ୍ତମାନ ଧାନ ବିକ୍ରି ହେବ, MSP ଯେତିକି ହେଉଛି, ସେ ଅଖା ବାବଦରେ ପଇସା ଖାଇଯାଉଛନ୍ତି, କଟନୀ ଛଟନୀ ହେଇକି ପଇସା ଖାଇଯାଉଛନ୍ତି, ଏଠି ସାରରୁ ପଇସା ଖାଇଯାଉଛନ୍ତି। ଏ ଯେଉଁ ପଇସା ଖାଉଛନ୍ତି କୁଆଡ଼େ ଯାଉଛି? ତ ସେଥିପାଇଁ ଯେଉଁ ମୋଦି ପଠାଉଛନ୍ତି ପଇସାକୁ, ଇଏ ସେଠି ହଡ଼ପ କରୁଛନ୍ତି ଏବଂ ନାଲି ନାଲି ପୋଷ୍ଟର, ଗ୍ରୀନ୍ ପୋଷ୍ଟର କେବଳ ମାରୁଛନ୍ତି। ଯେଉଁ ପୋଷ୍ଟର ଯଦି ପଇସା ଖର୍ଚ୍ଚ କରନ୍ତେ, ତାହେଲେ ଲୋକଙ୍କର ଭଲ ହୁଅନ୍ତା, ଉନ୍ନତି ହୁଅନ୍ତା। ଗାଁରେ ଲାଇଟ୍ଟା ନାହିଁ, ଗାଁରେ ରାସ୍ତାଟା ନାହିଁ, ଗାଁରେ ପାଇଖାନାଟା ନାହିଁ, ହସ୍ପିଟାଲରେ କେବଳ ଟ୍ରାଫିକ୍। ଏଇଠି ପେସେଣ୍ଟ ଆସିକି ପହଞ୍ଚିଲେ ଭଦ୍ରକ ଯାଅ, ବାଲେଶ୍ୱର ଯାଅ, କଟକ ଯାଅ, ଏଠି କେବଳ ଟ୍ରାନ୍ସଫର ହେଉଛି, ହସ୍ପିଟାଲରେ ନାହାନ୍ତି। ଏଠି ଥାନା, ବିଡ଼ିଓ, ତହସିଲ, ବ୍ଲକରେ ଷ୍ଟାଫ୍ ନାହାନ୍ତି। ଆଜି ବହୁତ ବଡ଼ ସମସ୍ୟା, ଷ୍ଟାଫ୍ ନାହାନ୍ତି, ସ୍କୁଲରେ ମାଷ୍ଟର ନାହିଁ। ଇଏ ମାଳ ମାଳ ସମସ୍ୟା ବିରୁଦ୍ଧରେ ଜନ ଆକ୍ରୋଶ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପିସି ପାଖାପାଖି ଯେଉଁ ନବୀନ ଓଡ଼ିଶା ଯୋଜନା କରୁଛନ୍ତି, ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ, ଯେତେ ଓଡ଼ିଶାର ଯୋଜନା ହେଇଛି ସବୁ ଯୋଜନାରୁ 50% ପିସି ଖାଉଛନ୍ତି, ଯେଉଁଟାକି ତଳେ କାମ ହେଉନି। ତା ବିରୁଦ୍ଧରେ ଯେ ଭାରତୀୟ ଜନତା ପାର୍ଟି ମାର୍କୁଣାର ବହୁତ ଜନ ଦୁର୍ବାର ଆନ୍ଦୋଳନ କରିଛି ଏବଂ ହକ୍ ମାଗୁଛି। ଏବଂ ଯେଉଁ ଗ୍ୟାଦରିଂ ଦେଖୁଛନ୍ତି, ଆଗାମୀ ଦିନରେ ବହୁତ ବଡ଼ ପରିବର୍ତ୍ତନର ସଂକେତ ଦେଉଛି।
ଖାଇଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ।
ଆଜି ବ୍ଲକ ଘେରାଉ କରିଛନ୍ତି, ପ୍ରମୁଖ
ଶେଷରେ ଆଜ୍ଞା, ଆମ 4.5 କୋଟି ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମଧ୍ୟ ସେଥିରୁ ବାଦ ଗଲେ ନାହିଁ। ତାଙ୍କ ରତ୍ନ ଭଣ୍ଡାରକୁ ମଧ୍ୟ ଖାଇଦେଲେ। ଏ ହଉଛି ଏ ସରକାରର ଅସଲ ଚିତ୍ର। ବିଚାର ଆପଣମାନଙ୍କ ହାତରେ। ଆଜି ଆପଣମାନେ ପଦୁନନାଙ୍କ ପରି ଏକ ନେତୃତ୍ୱ ପାଇଛନ୍ତି, ଯିଏ ଆପଣମାନଙ୍କ ପାଇଁ ଲଢେଇ କରୁଛନ୍ତି।
ବିଜେଡି ସରକାର ବିରୁଦ୍ଧରେ, ବିଜେଡି ସରକାର
ଆପଣମାନେ ଏତେ ସଂଖ୍ୟାରେ ତାଙ୍କ ସେ ଲଢେଇରେ ସାମିଲ ହେଇଛନ୍ତି, ତ ଆପଣମାନଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ଏ ଲଢେଇକୁ ଆହୁରି
ସିମୁଳିଆ ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ଗଣ ଆନ୍ଦୋଳନ ଆପଣ ଦେଖୁଛନ୍ତି, ୟା ପରିବର୍ତ୍ତନ କରିବ କ'ଣ? ଏଥରକ 2024ରେ ବିଜେପି ସରକାର କରିବ, ଏଠୁ ବିଜେଡି ହଟିବ। ଆଉ ଆପଣ ଦେଖୁଛନ୍ତି, ବ୍ଲକ ଆଗରେ ଆମେ ଯେଉଁ ଗଣଧାରଣା ଦେଇଛୁ, ଇଏ ତ ବ୍ଲକ ନୁହେଁ, ଇଏ ହେଉଛି କ'ଣ ବିଜେଡି ପାର୍ଟି ଅଫିସ, ଯେଉଁଟାକି ବିଜେଡି, ଯେଉଁଟାକି ବ୍ୟୁରୋକ୍ରାଟ ଜନତା ଦଳ, ମାନେ ଏଠି ବ୍ୟୁରୋକ୍ରାଟ ଜନତା ଦଳ, ଯେଉଁଟାକି ଆମର ଯିଏ ଅଛନ୍ତି ଆମର ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁଙ୍କ ଦଳ। ଆପଣ ରିସେଣ୍ଟଲି ଜାଣିଥିବେ, ପାଣ୍ଡିଆନ ବାବୁ ସ୍ୱ ଇଚ୍ଛାରେ ଦଳ ଛାଡ଼ି କ୍ୟାବିନେଟ୍ ପାୱାର ପାଇଛନ୍ତି। କାହିଁକି ପାଇଛନ୍ତି? ସେ ସ୍ୱପ୍ନ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଆଉ ଓଡ଼ିଶା ଶାସନ କରିବେ। କିନ୍ତୁ ତାଙ୍କ ପ୍ରତିକାରରେ ଯେଉଁ ଆମର ଜନ ଆନ୍ଦୋଳନ ଚାଲିଛି, ଯେଉଁ ଆମ ମା ଭଉଣୀମାନେ ଆସିଛନ୍ତି, ତାଙ୍କର ନିଃସ୍ୱାର୍ଥ ଭାବରେ ଏଠିକି ଆସିଛନ୍ତି, ସେମାନେ ବ୍ଲକରେ କାମ ପାଉନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି କି ରାସନ କାର୍ଡ଼ଟେ ପାଉନାହାନ୍ତି। ଆପଣ ରାସ୍ତା କାମ ଦେଖୁଛନ୍ତି, ଯେଉଁଟାକି 2 ମାସ ଭିତରେ ଦେଖୁଥିବେ କି ସେଟା କାମ ହେଉଛି ଆଉ 2 ମାସ ଭିତରେ ସେ ରାସ୍ତା ନାହିଁ। କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯାହାଙ୍କ ପାଖରେ ଦୁଇ ଦୁଇଟା ଘର ଅଛି, ସେମାନେ ପାଉଛନ୍ତି। ଯେଉଁମାନେ ସେମାନେ ଆଦୌ ପାଉନାହାନ୍ତି। ଲିଷ୍ଟରୁ ଉଦ୍ଭାବନ ହେଇଯାଉଛି ତାଙ୍କ ନାଁ। ଗତକାଲି ଜାଣିଥିବେ, ମୁଁ ଗୋଟେ ପଞ୍ଚାୟତକୁ ଯାଇଥିଲି, ସେଠି ଜଣେ ମା ମାନେ କହିଲେ, ନନା, ଯେ ଆମର ରାସନ କାର୍ଡ଼ ନାହିଁ, ଆମ ଭଉଣୀମାନେ ପାଉଛନ୍ତି, ଆମେ ପାଉନୁ। ଆମେ ଗଲାବେଳକୁ ବ୍ଲକରେ ପିସି ମାଗୁଛୁ। କିନ୍ତୁ ଏଟା ହେଉଛି ବ୍ଲକ ଅଫିସ ନୁହେଁ, ପିସି ଅଫିସ। ତା ପ୍ରତିବଦଳରେ ଆମେ ସବୁ ଆନ୍ଦୋଳନ କରୁଛୁ ଯେ ଲୋକମାନେ ସହଯୋଗ ପାଆନ୍ତୁ, ଲୋକମାନେ ଉପକାର ପାଆନ୍ତୁ। ଏ ପରିପ୍ରେକ୍ଷୀରେ ଏ ଆନ୍ଦୋଳନ ଚାଲିଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର୍ସ।